ଏଇଟା ତମର ସୁଭଦ୍ରା ଯୋଜନାର ଟଙ୍କାଟା, ଏଇଟା ଆଙ୍କର ସୁଭଦ୍ରା ଯୋଜନା।
ନା ନା, ତାର ବୟସ ହେଇନି, ବୟସ ହେଇନି।
ହଉ ନେ, କାଳିଆ ଯୋଜନା ତୋ ପାଇଁ।
ରିୟା, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ହଁ, ବୁଲିବାକୁ। ଏ ହେ। Hi friends, good morning, welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ଆସିଯାଇଛି ପୁଣି ଥରେ। ଆଉ ଡେଲି ବ୍ଲଗ୍ ସବୁବେଳେ ମୁଁ ବ୍ଲଗ୍ ଅପଲୋଡ଼ କରିବି। ଆଉ କିଛି ପ୍ରୋବ୍ଲେମ୍ ସକାଶୁ ମୁଁ ବ୍ଲଗ୍ କରିପାରୁନଥିଲି ଆଉ ମୋର ଦେହ ଅସୁସ୍ଥ ଥିଲା। ଆଉ ଆପଣମାନଙ୍କର ଭଲ ପାଇବା ବହୁତ ଥିଲା, ଯେହେତୁ ସମସ୍ତେ ପଚାରୁଥିଲେ କାହିଁ ବ୍ଲଗ୍ କରୁନୁ, କ'ଣ ପାଇଁ। ଆଉ ପୁଣି ଥରେ ଆପଣଙ୍କ ପାଇଁ ରିଟର୍ଣ୍ଣ ଆସିଯାଇଛି ମୁଁ। ଆଉ ଡେଲି ବ୍ଲଗ୍ ସବୁବେଳେ ଅପଲୋଡ଼ ହେବ। ଆଜି ଆଉ ମୋ ଭଉଣୀର ବାହାଘର ଅଛି ଆଉ ଆଜି ଚର୍ଚ୍ଚରେ ମ୍ୟାରେଜ୍ ହେବ। ଆଉ ସବୁ ଡିଟେଲ୍ସ ଆପଣମାନେ ଦେଖେଇବି, ସବୁ ମୋ ସହିତ କଣ୍ଟିନ୍ୟୁ ରହିବେ ଆଉ ଭିଡ଼ିଓକୁ ଟୋଟାଲ୍ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ ଆଉ ସେୟାର କରିବେ। ସକାଳର ଜଳଖିଆ ପ୍ରସ୍ତୁତି ଚାଲିଛି, ଦେଖନ୍ତୁ ଆପଣମାନେ। ଏଠି ଆଈମାନେ ଆଉ ଛୋଟ ଛୋଟ ପିଲାମାନେ ସବୁ ବସିକି ଖାଉଛନ୍ତି। ଆଉ ପିଲାମାନଙ୍କର ଏଇଟା ଖୁସି, ବାହାଘରରେ କେଉଁଠି ଭୋଜି ଖାଇବା ସକାଳେ। ହାଏ। ଏଠି ଦେଖନ୍ତୁ କେତେ ଛୋଟ ଛୋଟ ପିଲାମାନେ ବସିକି ଖାଉଛନ୍ତି। ଏଠି ମେନ୍ ଟୋକା ମାନେ ସବୁ ବସିକି ଖାଉଛନ୍ତି ଦେଖ। ଏଠି ଆମ ହିରୋ ହିରୋଇନ୍ ଖାଉଛନ୍ତି। ହାଏ କହିଦେ, ହାଏ ହାଏ। ବର୍ତ୍ତମାନ ବର କନ୍ୟା ଚର୍ଚ୍ଚକୁ ଆସିଯାଇଛନ୍ତି। ଏବେ ମୁଁ ମଧ୍ୟ ଚର୍ଚ୍ଚକୁ ଆସିଯାଇଛି ଆଉ ମ୍ୟାରେଜ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଆମର ଫାଦର ପାଷ୍ଟର ରାଜକୁମାର ନନ୍ଦ ଏବେ ଷ୍ଟାର୍ଟ କଲେଣି, ଓପନିଂ ପ୍ରେୟାର କରିବେ। ସବୁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି।
ପ୍ରିୟ ମଣ୍ଡଳୀର ପାଳକ ମହାଶୟ, ପୁଣି ସାହାଣୀ ପରିବାର, ତାଙ୍କ ବନ୍ଧୁଗଣ ସମସ୍ତଙ୍କୁ, ପୁଣି ବାଇପଡ଼ା ମଣ୍ଡଳୀର କର୍ମକର୍ତ୍ତା ନେତୃବର୍ଗ, ପୁଣି ପ୍ରମାଣିକ ପରିବାରର ପରିଜନ ପରିବର୍ଗ, ତତ୍ସହିତ ବିଶେଷ କରି ଏହି ଅବସରରେ ଆମର କଟକ ଧର୍ମାଞ୍ଚଳର ପୂର୍ବତନ ବିଶପ ରାଇଟ୍ ରେଭରେଣ୍ଡ ଡକ୍ଟର ସାମସନ ଦାସ।
ବର୍ତ୍ତମାନ ଦେଖନ୍ତୁ ଶପଥ ପାଠ କରାଯାଉଛି। ଆଉ ଆମର ଫାଦର ଯିଏ ପାଷ୍ଟର, ସିଏ କେମିତି କହୁଛନ୍ତି ଆଉ ବରଙ୍କୁ ସିଏ ମଧ୍ୟ ବର କହୁଛନ୍ତି, ତାଙ୍କ କଥାରେ ପାଳି ଧରୁଛନ୍ତି। ଆଉ ସେ କେମିତି ଶପଥ ପାଠ କରାଯାଉଛି ଆପଣମାନେ ଦେଖନ୍ତୁ।
ପ୍ରତିବନ୍ଧକର କାରଣ ଜାଣେ ନାହିଁ।
କୌଣସି ପ୍ରତିବନ୍ଧକ କାରଣ ଜାଣେ ନାହିଁ।
ଓ ଜୁଲିଆ ପ୍ରମାଣିକ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ସୁକୁମାର ସାହାଣୀଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଧନ୍ୟବାଦ। କୁମାର ଧ୍ୟାନ ସହିତ ଶୁଣିବେ ଏବଂ ଶେଷରେ ଆପଣଙ୍କର ମତାମତ ପ୍ରକାଶ କରିବେ। ଯଦି ଆପଣ ଏକମତ ଅଛନ୍ତି, ତାହେଲେ କହିବେ, ହଁ, ମୁଁ ତାହା କରିବି। ଧ୍ୟାନ ସହିତ ଶୁଣନ୍ତୁ। ଶ୍ରୀମାନ ସୁକୁମାର ସାହାଣୀ, ତୁମେ ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କର ମଙ୍ଗଳମୟ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ଜୁଲିଆ ପ୍ରମାଣିକଙ୍କୁ ନିଜର ବିବାହିତ ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିବ। ତୁମେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ? ଯଦି ଆପଣ ଏକମତ ଅଛନ୍ତି, ତାହେଲେ କୁହନ୍ତୁ, ହଁ, ମୁଁ ତାହା କରିବି।
ହଁ, ମୁଁ ତାହା କରିବି।
ଧନ୍ୟବାଦ। ଜୁଲିଆ, ଆପଣ ମଧ୍ୟ ଶୁଣିବେ ଏବଂ ଶେଷରେ ସେହିପରି ଆପଣଙ୍କର ମତାମତ ପ୍ରକାଶ କରିବେ। ଶ୍ରୀମତୀ ଜୁଲିଆ ପ୍ରମାଣିକ, ତୁମେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କର ମଙ୍ଗଳମୟ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ସୁକୁମାର ସାହାଣୀଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କର ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କ ବଶୀଭୂତା ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ? ଯଦି ଏକମତ ଅଛନ୍ତି, ତାହେଲେ କହିବେ, ହଁ, ମୁଁ ତାହା କରିବି। ବର୍ତ୍ତମାନ ଝିଅର ଅଭିଭାବକ ବା କର୍ତ୍ତା ଭାବରେ କିଏ ଝିଅକୁ କନ୍ୟା ଅର୍ପଣ କରିବେ, ଦୟାକରି ସମ୍ମୁଖକୁ ଆସିବେ। ଏ କନ୍ୟାକୁ ପୁଅ ସୁକୁମାର ହସ୍ତରେ କର୍ତ୍ତା ଭାବରେ ପିତା ଭାବରେ ସମର୍ପଣ କରୁଛି।
ସମର୍ପଣ କରୁଛି।
ଧନ୍ୟବାଦ। ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଗ୍ରହଣ କରିଥିବା ହେତୁ
ବିବାହିତା ଭାର୍ଯ୍ୟା ସ୍ୱରୂପେ ଗ୍ରହଣ କରୁଥିବା ହେତୁ
ବିବାହର ଚିହ୍ନ ସ୍ୱରୂପ ଏହି ମୁଦ୍ରିକା ତୁମକୁ ପ୍ରଦାନ କରୁଅଛି।
ଚିହ୍ନ ସ୍ୱରୂପ ଏହି ମୁଦ୍ରିକା ତୁମକୁ ପ୍ରଦାନ କରୁଅଛି।
ମୁଁ ତୁମକୁ ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବା ହେତୁ ବିବାହର ଚିହ୍ନ ସ୍ୱରୂପ ଏହି ମୁଦ୍ରିକା ତୁମକୁ ପ୍ରଦାନ କରୁଅଛି।
ବର୍ତ୍ତମାନ ମ୍ୟାରେଜ୍ ସରିଯାଇଛି ଆଉ ଏବେ ଶେଷ ପ୍ରାର୍ଥନା ହେଉଛି। ଆପଣମାନେ ଦେଖନ୍ତୁ କେତେ ଲୋକ ଆସୁଛନ୍ତି। ବହୁତ ବଢ଼ିଆ ମ୍ୟାରେଜ୍ ହେଲା।
ବାସ୍ତବ ରୂପ ଦେଇଥା। ହେ ପ୍ରଭୁ, ଏତେବେଳେ ବିଶେଷ କରି ସୁକୁମାର ଏବଂ ଜୁଲିଆକୁ ତୁମରି ହସ୍ତରେ ରଖୁଛୁ। ପବିତ୍ର ପ୍ରାଙ୍ଗଣରେ ତୁମକୁ ସାକ୍ଷୀ ରଖି ମଣ୍ଡଳୀର ସହଭାଗିତାରେ ସେମାନେ ପରସ୍ପରକୁ ସ୍ୱାମୀ ସ୍ତ୍ରୀ ଭାବେ ଗ୍ରହଣ କରିଛନ୍ତି।
ଏବେ ମ୍ୟାରେଜ୍ ସରିଲା ଆଉ ବର କନ୍ୟା ଏବେ ବାହାରକୁ ଆସୁଛନ୍ତି। ଆପଣମାନେ ଦେଖନ୍ତୁ, କ୍ୟାମେରା ଭାଇମାନେ ଆଗରେ ଛିଡ଼ା ହେଇଛନ୍ତି, କିଛି ଦେଖାଯାଉନି। ଆଉ ଏଠି ସେମାନେ ଫୁଲମାଳ ପକେଇବେ ବୋଲି ଝିଅମାନେ ଛିଡ଼ା ହେଇଛନ୍ତି। ଏବେ କୀର୍ତ୍ତନ ଷ୍ଟାର୍ଟ ହେଇଯାଇଛି ଆଉ କୀର୍ତ୍ତନ କରିକି ଗାଁ ବୁଲେଇକି ଭ୍ରମଣ କରିକି ଆମେ ବର କନ୍ୟାକୁ ତାଙ୍କ ଘରକୁ ନେଇକି ଯିବା।
ଏବେ ଆମେ କୀର୍ତ୍ତନ ନେଇକି ତାଙ୍କ ଝିଅ ଘର ପାଖକୁ ଆସିଗଲୁଣୁ। ଆଉ ଏଠି ଶଳାଶାଳୀମାନେ ଦୌଡ଼ି ଧରିକି ଛିଡ଼ା ହେଇଛନ୍ତି ପଇସା ମାଗିବେ ବୋଲି। ଆସିଯାଅ, କାଢ଼ କାଢ଼। ଜଲ୍ଦି ଜଲ୍ଦି। ହବନି ହବନି।
ଏଇଟା ତମର ସୁଭଦ୍ରା ଯୋଜନାର ଟଙ୍କାଟେ, ଏଇଟା ଆଙ୍କର ସୁଭଦ୍ରା ଯୋଜନା।
ନା ନା, ତାର ବୟସ ହେଇନି, ବୟସ ହେଇନି।
ଆଉ ନାଇଁ, କାଳିଆ ଯୋଜନା ତୋ ପାଇଁ ନାହିଁ।
ଇଏ ଚଳିବନି। ଲାଲିଆ ଲାଲିଆ, ପିଙ୍କ କଲର, ପିଙ୍କ କଲର, ଖଡ଼ଖଡ଼ିଆ ଖଡ଼ଖଡ଼ିଆ ଭଲସେ।
ଆପଣ ନେଇଗଲେ, ଆପଣ।
ଫେଲ୍ ସବୁ। ଏ କିଏ ଗୋଟେ ପକେଟ ଚେକ୍ କର।
ବୋନସା ନିଅ, ତାପରେ ସନ୍ଧ୍ୟା ଦବ ସୁଭଦ୍ରା।
ଏବେ ବର କନ୍ୟା ପଞ୍ଚ ଗ୍ଲାସ୍ ହେବ। ଆପଣମାନେ ଦେଖନ୍ତୁ, ପାଷ୍ଟର ପ୍ରେୟାର କରୁଛନ୍ତି, ତାପରେ କେକ୍ କାଟିବେ।
ଆପଣା ଗୃହରେ ଉଭୟ ନିମନ୍ତେ ସୁନ୍ଦର କେକ୍ ପ୍ରସ୍ତୁତ କରାଯାଇଛି। ପରସ୍ପର ଉଭୟ ମିଶି କାଟିବେ, ପରସ୍ପରକୁ ଭକ୍ଷଣ କରିବେ। କେକ୍ ମଧ୍ୟରେ ଯେଉଁ ମିଷ୍ଟତା ଭରି ରହିଛି।
ବର୍ତ୍ତମାନ କେକ୍ କାଟିଲେ। ହଁ, କାଟିଦିଅ, କାଟିଦିଅ, ଜଲ୍ଦି ଜଲ୍ଦି। Happy birthday to you. Happy birthday. Ready.
ଆଜି ୟୁଟ୍ୟୁବରେ ପଇଲା।
ହଁ, ହେଲା। Happy birthday both of you. Riya, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ହଁ, ବୁଲିବାକୁ। ଏ ହେ, ବୁଲିବାକୁ ନା ମ୍ୟାରେଜକୁ? ମ୍ୟାରେଜକୁ ଯାଇଥିଲୁ, ବୁଲିବାକୁ ଯାଇଥିଲୁ। ରୁଇ ଯାଉଛି। ଫ୍ରେଣ୍ଡସ୍, ମ୍ୟାରେଜ୍ ସରିଯାଇଛି ଆଉ ବର୍ତ୍ତମାନ ଏବେ ଅଛି ଖାଲି ଭୋଜି ଖାଇବା। ଆଫ୍ଟରନୁନ୍ ହେଇଗଲାଣି। ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଆଇଟମ୍ ହେଇଛି ଭୋଜିରେ। ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଏମାନେ ତ ଖାଇବାରେ ବ୍ୟସ୍ତ। ଆଇସ୍କ୍ରିମ୍, ଏଇ ଯେଉଁ ଖରା ଗରମ ହେଉଛି, ଆଇସ୍କ୍ରିମ୍ ଖାଇଲେଣି। ଭଣଜା ଭଣଜି ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି। ଷ୍ଟିକ୍ ବାଲା ନେବୁ? ସିଏ ବି ଚକୋବାର ଖାଇବ। ଜୟ ଚକୋବାର ଖାଇବ। ଇଏ ଦାଦନା କ'ଣ ଖାଇଲୁଣି? କୋନ୍? ଏ ବାବା, କୋନ୍ ଖାଇଲେଣି। ହାଏ, ମୁଁ ଆସିଗଲି ଭୋଜି ଖାଇବାକୁ। ଆପଣ ଦେଖୁଥିବେ, ଗୁପଚୁପ୍ ସମସ୍ତେ ଖାଉଛନ୍ତି। ଆଉ ଏଠି ବରକନ୍ୟା ବସିଛନ୍ତି। ଆଉ ଏଠି ଆଇସ୍କ୍ରିମ୍, ଆଉ ଏଠି ସବୁ ଆଇଟମ୍ କ'ଣ କ'ଣ ହେଇଛି ଆପଣମାନେ ଦେଖନ୍ତୁ। ଆଉ ଯାହା ଆପଣମାନଙ୍କ ପସନ୍ଦ ଆସିକି ଖାଇଦେବେ। ହାଏ, ହ୍ୟାଲୋ ହ୍ୟାଲୋ। ଏଠି ବଏଜ୍ ମାନେ ବସିଛନ୍ତି ସବୁ। ରେଡ଼ି। ହାଏ। ଏଠି ମାମା ଆଉ ଭାଇ ଆଉ ଭାଉଜ ଖାଲି ବସିକି ଦବେଇ ପକାଉଛନ୍ତି, ଖାଲି ଖାଇବ। ଫାଇନାଲି ମୋ ଖାଇବା ଆସିଗଲା। ୟମି ୟମି, ଟେଷ୍ଟି ଟେଷ୍ଟି। ଖାଇଲୁ ନା ନାଇଁ? ଆଉ କ'ଣ ଲାଗିବ? Mutton chicken. ଏବେ ବର୍ତ୍ତମାନ ବରଯାତ୍ରୀ ଆସିଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଆସିଛନ୍ତି। ପାଖାପାଖି 100 ଲୋକ ହେବେ। ଆଉ ସମସ୍ତଙ୍କ ପାଇଁ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ସମସ୍ତଙ୍କ ହାତ ଧୋଇକି ଭିତରକୁ ପଶୁଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ଆସିଛନ୍ତି। ଆଉ 100 ଲୋକ ଦେଖନ୍ତୁ, ସରୁ ହିଁ ନାହାନ୍ତି, ଏତେ ଲୋକ ବାବା। ସମସ୍ତେ ହାତ ଧୋଇକି ବସୁଛନ୍ତି। ଆଉ ଏଇଟା ଗୋଟେ ପରମ୍ପରା, ଆମ ଖ୍ରୀଷ୍ଟିଆନମାନଙ୍କର ଗୋଟେ ପରମ୍ପରା। ଯେହେତୁ ବନ୍ଧୁ ଆସିଲେ ତାଙ୍କୁ ହାତ ଧୋଇକି ଭିତରକୁ ପଶିବେ, ଏଇଟା ଗୋଟେ ଭଲ ଚର୍ଚ୍ଚା ହୁଏ। ଜଣେ ଜଣେ କରି ହାତ ଧୋଇକି ଯାଉଛନ୍ତି। ଆଉ ଦେଖନ୍ତୁ, ଏଇ ଯେଉଁ ଖରା ଗରମରେ କେତେ ଲୋକ ଆସିଥିଲେ, କେତେ ବାଟରୁ, ସୁଦୂର ଖଣ୍ଡିତରୁ ଆସିଛନ୍ତି ଏତେ ଲୋକ, 100 ପାଖାପାଖି। ଏବେ ଦେଖନ୍ତୁ, କନ୍ୟା ପକ୍ଷରୁ ବର ଘର ଲୋକମାନେ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ଟ୍ରେରେ କଦଳୀ, ଲଡ଼ୁ ଆଉ ଆଉ କୋଲ୍ଡ ଡ୍ରିଙ୍କସ୍ ସବୁ ଦିଆହେଉଛି। ଏବେ କନ୍ୟାଯାତ୍ରୀ ଖାଉଛନ୍ତି, ଲଞ୍ଚ ଖାଉଛନ୍ତି, ଦେଖନ୍ତୁ ଆପଣମାନେ। ଆଉ ଯାହାର ଯାହାର ଯେଉଁ ଟେଷ୍ଟି ଖାଇବା ସବୁ ଖାଉଛନ୍ତି। ଆଉ ବହୁତ ଟେଷ୍ଟ ହେଇଥିଲା ସବୁ ଖାଇବା ଆଇଟମ୍। ଫ୍ରେଣ୍ଡସ୍, ଭୋଜି ସରିଲା, ଆପଣମାନେ ତ ଦେଖିଲେ। ଆଉ ବାକି କନ୍ୟାଯାତ୍ରୀ ଆସିଲେ, ସେମାନେ ମଧ୍ୟ ଖାଇସାରିଲେଣି। ଆଉ ଶେଷ ରହିଲା କନ୍ୟା ବିଦାୟ ହେବା। ଆଉ ବିଦାୟ କେମିତି ହୁଏ, କ'ଣ ହୁଏ, ସବୁ ଆପଣମାନଙ୍କୁ ଡିଟେଲ୍ ଦେଖେଇବି। ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରହିବେ। ଏବେ ପର୍ଯ୍ୟନ୍ତ ଆପଣମାନେ ବହୁତ ଏନ୍ଜୟ ହେଇସାରିଲେଣି। ଆଉ ଶେଷ ସମୟ ଆଉ ଦୁଃଖର ସମୟ ଆପଣମାନେ ଜାଣିଥିବେ, ଝିଅ ଘରୁ ଗଲେ କେତେ କଷ୍ଟ ଲାଗେ, ସେୟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ହାଏ ହାଏ।
ସୁନ୍ଦର ଭାବରେ ସମ୍ପନ୍ନ କରିଛ। ଝିଅ ଜୋଇଁ ପାଇଛୁ। ବର୍ତ୍ତମାନ ସମୟ ଆସିଛି, ଝିଅ ଆପଣା ଗୃହ ଗୁନ୍ଥିବାକୁ ଯାଉଅଛି। ହେ ପବିତ୍ର ପିତା, ପ୍ରାର୍ଥନା କରୁଅଛୁ, ତୁମରି ଆଶୀର୍ବାଦ, ପୁତ୍ରଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶକ୍ତି ତୁମେ ଦୟାକରି ପ୍ରଦାନ କର। ଏକ ସୁଗୃହିଣୀ ହେବ, ପରିବାର ନାମକୁ, ତୁମ ନାମକୁ, ଉଭୟ ପରିବାର ନାମକୁ ଉଚ୍ଚୀକୃତ କରିବ। ଜୀବନର ଚଲାପଥରେ ସେଇ ସାହାଯ୍ୟ କରି ଆତ୍ମାଙ୍କୁ ପୁଣି ପୁତ୍ରଙ୍କର ଅନୁଗ୍ରହ ତୁମେ ଢାଳି ଦିଅ। ନିର୍ଜୀବ ଯାନବାହନରେ ସେମାନେ ଯାତ୍ରା କରିବେ। ପ୍ରଭୁ, ପ୍ରାର୍ଥନା କରୁଛୁ, ଆଗରେ ପଛରେ ଚତୁର୍ପାର୍ଶ୍ୱରେ ତୁମ ପବିତ୍ର ସୁରକ୍ଷା ଦେଇ ନିରାପଦରେ ପହଞ୍ଚିବା ତୁମେ ସାହାଯ୍ୟ କର। ତୁମର ଇଚ୍ଛା ଥିଲେ ଆଉ ଥରେ ଝିଅକୁ ଜୋଇଁକୁ ଆସନ୍ତାକାଲି ନ ହେବାରେ ପରଦିନ ମଧ୍ୟ ଆମେ ଦେଖୁଥିବୁ। ସେମାନଙ୍କର ସମ୍ମିଳିତ ଜୀବନ ତୁମ ଠାରେ ଭରସା ବିଶ୍ୱାସ। ହେ ପ୍ରଭୁ, ତୁମରି ଗୌରବ କରିବାକୁ ପାରିବୁ, ତୁମେ ଆଶୀର୍ବାଦ କର। ପୁନର୍ବାର ଝିଅକୁ ଜୋଇଁକୁ, ସେମାନଙ୍କର ଫେରନ୍ତା ଯାତ୍ରା ପଥକୁ, ନିଜ ଯାନଗୁଡ଼ିକୁ ତୁମ ଚରଣରେ ସମର୍ପଣ କଲୁ। ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ଅନୁଗ୍ରହ ଦାନ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସହଭାଗିତା ଯେତେବେଳେ ପୁଣି ସଦା ସର୍ବଦା ଆମ ପ୍ରତ୍ୟେକଙ୍କର, ବିଶେଷ କରି ଝିଅ ଯିଏ ସେମାନଙ୍କର ନୂତନ ଜୀବନ ପ୍ରାରମ୍ଭ କରି ଯାଉଛନ୍ତି, ସାହାଯ୍ୟ କରି ଉପକାର କରିବା ହୁଅନ୍ତୁ। ଆମେନ୍।
ଆପଣଙ୍କ ଝିଅ କିଏ ମରିଛି?
ଫ୍ରେଣ୍ଡସ୍, ଫାଇନାଲି ମ୍ୟାରେଜ୍ ସରିଗଲା ଆଉ ମୁଁ ଆସିଲି ଘରକୁ। ବହୁତ ଏନ୍ଜୟ କଲୁ, ବହୁତ ମଜା କଲୁ ଆଉ ମ୍ୟାରେଜ୍ ସରିଯାଇଛି। ଆଉ ଆପଣମାନେ ଦେଖିଲେ କେମିତି ଆମର ବିଦାୟ ହୁଏ। ଆଉ ଝିଅ ବହୁତ କାନ୍ଦିଲେ, ଆଉ ସେ ମୋର ଦିଦି ହେବେ, ବହୁତ କାନ୍ଦିଲେ, ବହୁତ କାନ୍ଦିଲେ, ମନ ଦୁଃଖ ହେଲା। ଯିବାକୁ ତ ପଡ଼ିବ ନିଶ୍ଚୟ, ଆଉ କ'ଣ କରିବେ। ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you, bye. ଆଉ କ'ଣ ରଖିବି? ଆଣିବି ଖଟା ଦେ, ମୁଁ ଆଣିଦେଉଛି। ଆଣିଥିଲି ପରା, ସରିଗଲା। ହଁ, ଟିକେ ନେବ ଆଣିଥିଲି। ହଁ, ଦଉଛି, ଦେ ମୋତେ ପ୍ଲେଟ୍ ଦେ, ମୁଁ ଆଣିଦେଉଛି।